ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ବସ୍ତିକର ଖବର ଆସିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ସବୁ ଜାହାଜ ଭାରତ ଆସିବାକୁ ମିଳିଛି ସବୁଜ ସଂକେତ। ଭାରତ ସମେତ ପାଞ୍ଚଟି ଦେଶ ପାଇଁ ବାଟ ଫିଟାଇଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ଭାରତ ବ୍ୟତୀତ ଚୀନ, ରୁଷ, ଇରାକ, ପାକିସ୍ତାନ ପାଇଁ ଖୋଲିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ତେବେ ଶତ୍ରୁ ଦେଶଗୁଡ଼ିକ ପାଇଁ ଏବେ ବି କଟକଣା ଜାରି ରହିଛି। ଇରାନର ଏହି ନିଷ୍ପତ୍ତି ପରେ ଭାରତକୁ ଏଲ୍ପିଜି ଏବଂ ଡିଜେଲ ପେଟ୍ରୋଲ ଯୋଗାଣ ସ୍ୱାଭାବିକ ହେବ। ବନ୍ଧୁ ଦେଶକୁ ହରମୁଜ ପଥ ବ୍ୟବହାର କରିବାକୁ ଇରାନ ଦେଇଛି ଅନୁମତି। ଇଏ ଭାରତ ପାଇଁ ଭଲ ଖବର ଆସିଛି। ଭାରତ, ଚୀନ, ରୁଷିଆ, ଇରାକ ଏବଂ ପାକିସ୍ତାନକୁ ବି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଚଳାଚଳ କରିବାକୁ ଅନୁମତି ଆସିଛି। ନନ୍ ହଷ୍ଟାଇଲ୍ ବା ଅଣଶତ୍ରୁ ଭାବରେ ପ୍ରମାଣିତ ହେବାକୁ ପଡ଼ିବ, ଏକଥା ବି କୁହାଯାଉଛି। ଇରାନ କର୍ତ୍ତୃପକ୍ଷଙ୍କ ସହିତ ପୂର୍ବରୁ ସମନ୍ୱୟ ରକ୍ଷା କରିବାକୁ ହେବ। ଏବଂ ଯଦି ଆପଣ ଦେଖିବେ ତାହେଲେ ଆମେରିକା, ଇସ୍ରାଏଲ ଉପରେ କଟକଣା ଏବେ ବି ବଳବତ୍ତର ରହିଛି, କିନ୍ତୁ ଏହିସବୁ ଦେଶ ଭାରତ ସମେତ ରୁଷ, ପାକିସ୍ତାନ ଏମାନଙ୍କୁ କିନ୍ତୁ ଛାଡ଼ି ଦିଆଯାଇଛି। ଆମେରିକାର ସହଯୋଗୀ ଦେଶର ଜାହାଜଗୁଡ଼ିକୁ ଏହି ପଥ ଦେଇ ଯିବାକୁ ଅନୁମତି ନାହିଁ। ଏବଂ ଭାରତର ଇଏ ହେଉଛି ଏକ କୂଟନୈତିକ ବିଜୟ, କାହିଁକିନା ଭାରତ ଲଗାତାର ଭାବରେ ଇରାନ ସହିତ ଆଲୋଚନା ଏ ବାବଦରେ କରୁଥିଲା ଏବଂ ପୂର୍ବରୁ ମଧ୍ୟ ଭାରତର କିଛି ଜାହାଜ ଯାହା ଅଟକିକି ରହିଥିଲା ତାକୁ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଇରାନ ଛାଡ଼ିଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆଲୋଚନା ପରେ ଇଏ ବଡ଼ କୂଟନୈତିକ ସଫଳତା ନିଶ୍ଚିତ ଭାବରେ ଭାରତ ପାଇଁ ଆସିଛି। ନିକଟରେ ଭାରତର ଦୁଇଟି ଏଲ୍ପିଜି ଟ୍ୟାଙ୍କର ହର୍ମୁଜ ଦେଇ ଆସିଥିଲା ଏବଂ ଏବେ ସବୁକିଛି ଜାହାଜ ହର୍ମୁଜ ଦେଇ ଚଳାଚଳ କରିପାରିବ। ଶିବାଲିକ ଏବଂ ନନ୍ଦା ଦେବୀ ସୁରକ୍ଷିତ ଭାବରେ ଏହି ପଥ ଦେଇ ଅତିକ୍ରମ କରିଛନ୍ତି। ଦୁଇଟି ଏଲ୍ପିଜି ଜାହାଜ ଆସିଥିଲା କିଛି ଦିନ ତଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ, ଯାହାକୁ ଇରାନ ଅନୁମତି ପ୍ରଦାନ କରିଥିଲା ଏବଂ ତାପରେ ଆଶା ଟିକେ ଉଜ୍ଜୀବିତ ଥିଲା ଯେ ଇରାନ କୋଉଠି ନା କୋଉଠି ଇଏ ଯେଉଁ କଥାବାର୍ତ୍ତାରେ ରାଜି ହୋଇପାରେ ବା ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଇରାନର ଇଏ ସୂଚନା ଦେଇଛନ୍ତି ଯେ ଭାରତ ପାଇଁ ହର୍ମୁଜ ଖୋଲିଲା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ବନ୍ଧୁ ଦେଶଗୁଡ଼ିକ ପାଇଁ ହର୍ମୁଜ ଇରାନ ଖୋଲି ଦେଇଛି। ଇଏ ଏକ ବଡ଼ ଖବର।